ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣ ଯଦି ମୋ ପେଜ୍ରେ ନୂଆ, ପ୍ଲିଜ୍ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ଯେଉଁଟା ମୁଁ ଦେଖାଉଛି, ଗୋଟେ ଛୋଟ ଭିଡ଼ିଓଟେ। ଆମେ ବେସିକାଲି ଆମ ବାଡ଼ିରେ କିଛି ମଟର ଗଛ ଲଗେଇଥିଲୁ ଆଉ ସେ ଗଛ ଗୁଡ଼ାକ ସବୁ ଟିକେ ଟିକେ କେମିତି ବଡ଼ ହେଇଗଲାଣି। ଆଉ ତାକୁ ଆମେ କ'ଣ କି ସପୋର୍ଟ ପାଇଁ ସବୁ ଏଇ ଯେଉଁ ପାତିଆ ଗୁଡ଼ା ସବୁ ଟିକେ ଇଏ ଲଗେଇକି ରଖିଛୁ। ବାକି ମଟର ଗଛ ବଡ଼ ହେଲାଣି ଆଉ ତା ଦେହରେ ମଟର ଫୁଲ ବି ଆସିଲାଣି। ଆଉ ଯେହେତୁ ଏ ଭିଡ଼ିଓଟା ମୁଁ ପୁଣି ଯୋଡ଼ିଛି, ତେଣୁ କିଛି ଦିନ ପରର ଭିଡ଼ିଓ ନେଇଛି, ଯେଉଁଥିରେ ମଟର ବି ଅଲରେଡ଼ି ଗଛରେ ହେଲାଣି। ଭାରି ସୁନ୍ଦର ଲାଗେ ଗଛରେ ବାଡ଼ିରେ ଗୋଟେ ଏଇ ସବୁ ଯେଉଁ ଜିନିଷଟା ମାର୍କେଟରେ ମିଳୁଛି, ନିଜେ ଗଛରେ ଲଗେଇବା ଆଉ ତା ଦେହରେ ଛୋଟ ଗୋଟେ ଦୁଇଟା ହେଲେ ବି ବହୁତ ଭଲ ଲାଗେ ଆପଣଙ୍କୁ। ଯେତେ ଦିନରେ ଯେତେ ଷ୍ଟ୍ରେସ୍ ଥିବେ ନା, ଯଦି ଆପଣ ୱିକେଣ୍ଡ କିମ୍ବା ସମୟ ଅଳ୍ପ ଟିକେ ସମୟ ଦିନରେ ଏଇସବୁ ଜାଗାରେ ସ୍ପେଣ୍ଡ କରି ଭାରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା କିଛି ଦିନ ପରର ଭିଡ଼ିଓ ଆଉ ସବୁ ଗଛରେ ଦେଖନ୍ତୁ ମଟର ଛୁଇଁ ହେଇସାରିଛି। ମୁଁ କିଛି ମଟର ଛୁଇଁ ବି ଖାଇଲି, ବହୁତ ମିଠା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ନିଜର ବାଡ଼ିରେ ହେଲେ ଆହୁରି ବହୁତ ଭଲ ଲାଗେ। ଆଉ ଯାହା ହଉ, ଦେଖନ୍ତୁ ଗଛ ଗୁଡ଼ାକ ସବୁ ଠିକ୍ଠାକ୍ ବଢ଼ିଛି ଆଉ ତା ଦେହରେ ମଟର ଛୁଇଁ ବି ହେଇଛି। ଆମେ ଖାଇଲୁ, ଭଲ ଲାଗିଲା। ଆଉ ବହୁତ ସୁନ୍ଦର, ବହୁତ ବଡ଼ ବଡ଼ ବି ହେଇଛି। ଆଉ ଆମେ ବହୁତ ମଟର ଗଛ ଲଗେଇଛୁ, ମାନେ ଗୋଟେ ପର୍ଟିକୁଲାର କେଉଁ ପ୍ଲେସ୍ ନାହିଁ, ଚାରିଆଡ଼େ ଯେଉଁଠି ପାଇଲୁ ଟିକେ ଲଗେଇ ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ମଟର ଗଛରେ ମଟର ଧରିଛି, ଫୁଲ ବି ହେଇଛି। ବାକି ବହୁତ ଟେଷ୍ଟି ବି ଅଛି, ଭାରି ଭଲ ଲାଗୁଛି। ଆପଣମାନେ ବି ବାଡ଼ିରେ ଏ ମଟର ଗଛ କେମିତି ଲଗେଇବା, ସେ ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ଅଲରେଡ଼ି ଗୋଟେ ବନେଇକି ପଠେଇଛି, ଆପଣମାନେ ଦେଖିପାରିବେ। ଆଉ ଗଛ ଲଗାନ୍ତୁ ଆଉ ନିଜ ମନକୁ ଫ୍ରେଶ୍ କରନ୍ତୁ, ଭାରି ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ କେମିତି ଲଗେଇବେ ଯଦି ଦେଖିବେ, ଆପଣ ଯାଇକି ମୋ ଚ୍ୟାନେଲରେ ତାର ଡିଟେଲ୍ ଭିଡ଼ିଓ ଅଛି, ଦେଖିପାରିବେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଡେଫିନେଟଲି କିଛି ଫ୍ରେଶ୍ ଆଉ ଭଲ ଲାଗିଥିବ ଆଉ ଖୁସି ଦେଇଥିବ। Thank you so much for watching my videos. Please like, share and subscribe to my channel. Thank you so much.